ରାଜଧାନୀରେ ମାତିଲେ ଲୁଟେରା। ମଦ ଦୋକାନରୁ ଦାମୀ ମଦ ଲୁଟିନେଲେ। ତାଲା ଭାଙ୍ଗି ଲୁଟିଲେ ୫,୪୮,୦୦୦ ଟଙ୍କା। ଲୁହା ରଡ୍ ସାହାଯ୍ୟରେ ଦୋକାନ ତାଡ଼ି ଲୁଟ୍ ହୋଇଥିବା ସୂଚନା ମିଳିଛି। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଦୃଶ୍ୟ। ଲୁଟେରା ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲା। ନୟାପଲ୍ଲୀ ଥାନା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ରହୁଛି। ସିସିଟିଭିରେ ପୁରା ଲୁଟ୍ର ଦୃଶ୍ୟ କଏଦ ହୋଇଛି। ତାକୁ ନେଇ ଏବେ ତଦନ୍ତ ଆଗକୁ ବଢ଼ାଇଛି ପୋଲିସ। ନୟାପଲ୍ଲୀ ଥାନା ପୋଲିସ ଏ ଘଟଣାରେ ଏବେ ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଲୁଟେରା ମାତିଛନ୍ତି, ମଦ ଦୋକାନରୁ ଦାମୀ ମଦ ଲୁଟି ନେଇଛନ୍ତି ଏବଂ ତାଲା ଭାଙ୍ଗି ଲୁଟି ନେଇଯାଇଥିବା କଥା ସୂଚନା ରହୁଛି। ତାଲା ଭାଙ୍ଗି ୫,୪୮,୦୦୦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ଲୁହା ରଡ୍ ସାହାଯ୍ୟରେ ଦୋକାନକୁ ତାଡ଼ିଥିଲେ ଏବଂ ଲୁଟ୍ କରିଛନ୍ତି ବୋଲି ସୂଚନା ମିଳିଛି। ତେବେ ସିସିଟିଭିରେ ଲୁଟ୍ ସମୟର ଦୃଶ୍ୟ କଏଦ ହୋଇଛି। ଲୁଟେରା ସେଥିରେ ଯାହା ଦୃଶ୍ୟ ରହିଛି ଯେ ଲୁଟେରାଟି ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା ଏବଂ ମୁଣ୍ଡରେ ହେଲମେଟ୍ ମଧ୍ୟ ପିନ୍ଧିଥିଲା। ନୟାପଲ୍ଲୀ ଥାନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ଏବେ ତଦନ୍ତ ଆଗକୁ ନେଇଛି ଏବଂ ପୁରା ଘଟଣାରେ ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ଆସିବ ଯେ ପ୍ରକୃତରେ ଲୁଟେରା କିଏ ଏବଂ ଲୁଟ୍ ସମୟରେ ସେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଏ ଲୁଟ୍ ଘଟଣାରେ ବର୍ତ୍ତମାନ ଆଉ କ'ଣ ସବିଶେଷ ତଥ୍ୟ ମିଳିପାରୁଛି?
ଆଉ ଦେଖନ୍ତୁ, ଭୁବନେଶ୍ୱରରେ ପୁଣି ଥରେ ମାତିଲେ ଲୁଟେରା। ଏଥର ଟାର୍ଗେଟରେ ଯାହାକି ଗୋଟେ ମଦ ଦୋକାନ ରହିଛି, ଜୟଦେବ ବିହାର ନିକଟରେ ରହିଛି ଏକ ଯାହାକି ମ୍ୟାଗ୍ନମ୍ ୱାଇନ୍ ସପ୍। ସେଠୁ ଯାହାକି ଗତକାଲି ରାତିରେ ଲୁଟ୍ ହେଇଛି। ସିଧାସଳଖ ମୁଁ ଭିଜୁଆଲ୍ ଦେଖେଇବି। ଇଏ ହେଉଛି ଦେଖନ୍ତୁ ସେଇ ମଦ ଦୋକାନ ରହିଛି, ଯାହାକି ଦେଖିବେ କି ଏ ଯେଉଁ ଲୁହା ରଡ଼ ସାହାଯ୍ୟରେ ତାଲା ଭାଙ୍ଗି ଏ ଯେଉଁ ଦେଖିବେ କି ମୋ ହାତରେ ଯେଉଁ ରହିଛି, ଇଏ ରହିଛି ସେଇ ତାଲା ରହିଛି, ଯାହାକି ଲୁହା ରଡ଼ରେ ଭାଙ୍ଗିଛନ୍ତି ଗୋଟେ ଲୁଟେରା, ଯାହାକି ସିଧାସଳଖ ଏ ଭିତରେ ପଶିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାର ମଧ୍ୟ କାରନାମା ଯାହାକି ସିସିଟିଭି ଫୁଟେଜରେ ମଧ୍ୟ ଏବେ ବର୍ତ୍ତମାନ କଏଦ ହୋଇସାରିଛି। କାହିଁକିନା ଦେଖିବେ ସିସିଟିଭି ଫୁଟେଜରେ ଜଣାପଡ଼ୁଛି ସେ ମୁହଁରେ ଯାହାକି ଗୋଟେ ମଙ୍କି କ୍ୟାପ୍ ପିନ୍ଧିଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଲୁହା ରଡ଼ ସାହାଯ୍ୟରେ ଯାହାକି ଏଠୁ ଭାଙ୍ଗିଲା ପରେ ଧୀରେ ଏ ଦୋକାନ ଭିତରେ ପଶିଛି। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହାକି ମ୍ୟାନେଜର ଯାହା କହିବା କଥା କି ପାଖାପାଖି ନଗଦ 5 ଲକ୍ଷ ଟଙ୍କା ଲୁଟ୍ ହେଇଥିବା ବେଳେ ଯାହାକି 1 ଲକ୍ଷ ଟଙ୍କାର ଦାମୀ ମଧ୍ୟ ଚୋରି ହେଇଛି। ତ କ୍ୟାସ୍ ଡ୍ରରୁ ପୁରା ସିଧାସଳଖ ସେ ଟଙ୍କାକୁ ନେଇଯାଇଛନ୍ତି। ତ ଏହା ସହିତ ଦାମୀ ମଦ ମଧ୍ୟ ଚୋରି ହେଇଛି। ତ ଏ ଖବର ପରେ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ କରାଯାଉଛି। ତ ଯେହେତୁ ଲୁଟେରା ଜଣକ ମଧ୍ୟ ଚାଲାକ ଅଛନ୍ତି, ଯାହାକି ହାର୍ଡଡିସ୍କ ମଧ୍ୟ ନେଇଯାଇଥିବା କଥା କୁହାଯାଉଛନ୍ତି, ଯାହାକି ମ୍ୟାନେଜର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଦୋକାନରୁ ଲୁଟ୍ ହେଇଛି, କେମିତି କ'ଣ ଅଭିଯୋଗ କରିଛନ୍ତି, କ'ଣ ସବୁ ରହିଛି ଅଭିଯୋଗ?
ଆମର ସକାଳୁ ଆଜି ସକାଳୁ ଆମର ଡେଲି ସକାଳ 8ଟା ବେଳେ ଦୋକାନ ଖୋଲିକି ଆମେ ସଟର ଗୋଟେ ସଟର ଟେକିକି ଆମେ ଖୋଲିକି ଗଣୁ ଦୋକାନରେ ହିସାବ ଚାଲେ ସକାଳୁ ସକାଳୁ। ହିସାବ କରିବା ପାଇଁ ସେ ଆମର ଯେଉଁ ଯିଏ ଦୋକାନ ପିଲା ଜଣେ ଆସିକି ଆଗ ଝାଡ଼ୁ ଫାଡ଼ୁ ମାରିବ ବାରଣ୍ଡାଟା, ସେ ଯେତେବେଳେ ଚାବି ନେଇକି ଆସିଲା ସାର୍ଙ୍କ ଘରୁ, ଚାବି ନେଇକି ଆସିକି ଦୋକାନ ଦେଖିଲା ବେଳକୁ ଝାଡ଼ୁ ଫାଡ଼ୁ ମାରି ସାରିକି ସଟର ଖୋଲିବା ପାଇଁ ଆସିଲା ବେଳକୁ ସଟର ତଡ଼ା ହେଇଛି, ଚାବି ତଡ଼ା ହେଇକି ଭଙ୍ଗା ହେଇଛି। ଭଙ୍ଗା ଗୋଟେ ଜାଗାରେ ଗୋଟେ ତାଲା ଥୁଆ ହେଇଛି। ତାପରେ ଭିତର ତାଲା ଖୋଲା ହେଇଛି, ଖୋଲା ହେଇକି କ୍ୟାସ୍ ସବୁ ନେଇଯାଇଛନ୍ତି, 5,48,000 ଟଙ୍କା ନେଇଯାଇଛନ୍ତି। ଆଉ ଦାମୀ ଦାମୀ ମଦ ଯାହାର ଦାମ ବର୍ତ୍ତମାନ 20,000, 22,000, 25,000, 10,000 ଏମିତି କାଟଗୋରୀ ମଦ ନେଇଯାଇଛନ୍ତି। ଆଉ ହାର୍ଡ଼ ଡିସ୍କଟା ବି ଆମର ନେଇଯାଇଛନ୍ତି। ଦୋକାନ ଡ୍ର ତଡ଼ା ହେଇକି ଦୋକାନ ଡ୍ରରୁ କ୍ୟାସ୍ ଯାଇଛି 5,48,000 ଟଙ୍କା।
ଦେଖିଲେ ସିସିଟିଭି ଫୁଟେଜରେ ଗୋଟେ ଯୁବକ ଆସୁଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ସାର୍ଟ ପିନ୍ଧିଛି, ମୁଣ୍ଡରେ ମୁଖା ପିନ୍ଧିଲା ଭଳିଆ ଲାଗୁଛି। କିଛି ସନ୍ଦେହ କରୁଛନ୍ତି କ'ଣ?
ହଁ, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଆଉ ମୁଣ୍ଡରେ ମୁଖା ପିନ୍ଧିଛି, ଚଷମାଟା ଦେଇଛି। ତାପରେ ସେ ଗୋଟେ ଶାବଳ ଭଳିଆ ନେଇକି ଆସିଛି ଛୋଟିଆଟେ, ହାତେ କି ଦେଢ଼ ହାତ ହେବ ଲମ୍ବା, ତାକୁ ତାଡ଼ିଛି ସଟରଟା, ସଟର ତାଡ଼ିକି ହାର୍ଡ଼ ଡିସ୍କଟା ନେଇଯାଇଛି, ପ୍ଲସ୍ କ୍ୟାସ୍ ନେଇଯାଇଛି। ଆଉ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ପୋଲିସ ଆସିଥିଲା?
ପୋଲିସ ଆସିଥିଲା, ସିସିଟିଭି ଫୁଟେଜ ନେଇକି ଯାଇଛନ୍ତି। ସେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସେ ଜଣାପଡ଼ିବ। ଆଉ
ଲାଷ୍ଟ କିଛି ଦିନ ହେଲା ମଦ ଦୋକାନ ବନ୍ଦ କଲାବେଳେ କାହାର ସେଭଳି କିଛି ସନ୍ଦେହଜନକ ଭାବରେ ଏଠି ବୁଲାବୁଲି, କାହାକୁ ନଜର କରିଛନ୍ତି, ଦେଖିଛନ୍ତି କି?
ନା, ସେଗୁଡ଼ା ତ ଆମେ ମଦ ଦୋକାନ ତ ସମସ୍ତେ ଆସୁଛନ୍ତି, ସମସ୍ତେ ଯାଉଛନ୍ତି, କିଏ କ'ଣ କେଉଁ ଇଏରେ ଆସୁଛନ୍ତି ଆମେ ତ ଜାଣିନୁ ନା, ଆମେ ତ ମଦ ବିକିବାରେ ବ୍ୟସ୍ତ। ତେଣୁ ଭିତରକୁ NH ଉପରେ ବି କ୍ୟାମେରାଟା ଆମର ତାଡ଼ି ନେଇଛି ଯେତେବେଳେ ଆମର NH କ୍ୟାମେରାଟା ଆସୁନି, ସେ ହାର୍ଡ଼ ଡିସ୍କଟା ନେଇଯାଇଛନ୍ତି, କିଛି ଆସୁନି କ୍ୟାମେରା। ବର୍ତ୍ତମାନ ବାହାର କ୍ୟାମେରାରେ ଆମେ ଦେଖିଲୁ ଯେ ଏଇ ଜିନିଷଟା ଦେଖିଲୁ।
ତ କ'ଣ ପୋଲିସ ଆସିଥିଲା, କ'ଣ କହିଲେ?
ପୋଲିସ ଆସିଥିଲା, ଆମେ ତାକୁ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଲା ପରେ ସେ କହିଲେ ଆପଣଙ୍କର କ'ଣ କେତେ ଯାଇଛି ଗୋଟେ ଲେଖିକି ଦିଅନ୍ତୁ, ଲିଖିତ ଆକାରରେ ଦିଅନ୍ତୁ, ମଦ କେତେ ଯାଇଛି, କ୍ୟାସ୍ କେତେ ଯାଇଛି, ଆମେ ଲେଖୁଛୁ ବର୍ତ୍ତମାନ ଦେବୁ ପାଇଁ।
ଫାର୍ଷ୍ଟ ଟାଇମ୍ ଚୋରି?
ହଁ, ଫାର୍ଷ୍ଟ ଟାଇମ୍।
ନିହାତି ଭାବରେ ଦେଖନ୍ତୁ, ଏଇ ଦୋକାନଟି ଯାହାକି ଲାଇସେନ୍ସ ପାଇବାରେ ଏଥର ନୂଆକିରି ଏଠି ହେଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ଯେହେତୁ ଆସିଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଏତେ ତାର ମୁଣ୍ଡରେ ମଧ୍ୟ ମୁଖା ପିନ୍ଧିଛି। ତ କେଉଁଠି ନା କେଉଁଠି ଏଠି ସନ୍ଦେହ କରାଯାଉଛି, ହୁଏତ ଆଉ କିଛି ଲୁଟେରାଙ୍କ ମଧ୍ୟ ସନ୍ଦେହ ହୋଇଥାଇପାରେ, କାହିଁକିନା ଦେଖିବେ କି ସିସିଟିଭି ଫୁଟେଜକୁ ସେ ପୁରା ତାଡ଼ି ନେଇଛି, ଯଦି ହାର୍ଡଡିସ୍କ ମଧ୍ୟ ନେଇସାରିଛି। ତ ଇଏ କେଉଁଠି ନା କେଉଁଠି ଯୋଜନା ମୁତାବକ ଭାବରେ ହେଇଛି, କାହିଁକିନା ଗତ ଲଗାତାର କିଛି ଦିନ ଯଦି ଦେଖିବେ, ହୁଏତ ପୋଲିସ ଯଦି ଯାଞ୍ଚ କରିବ, ସିସିଟିଭି ଫୁଟେଜ ଦେଖିବ, ତାହେଲେ କେଉଁଠି ନା କେଉଁଠି ଏଇ ଏହାର ଗତିବିଧି ହୁଏତ ଏଇ ଆଙ୍କର କ୍ୟାମେରାରେ ମଧ୍ୟ କଦ ହେଇଥାଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ହାର୍ଡଡିସ୍କ ମଧ୍ୟ ନେଇଯାଇଛି, ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼।
ଠିକ୍ ଅଛି, ପୂର୍ବ ଯୋଜନା ମୁତାବକ ଲୁଟ୍ କରାଯାଇଛି ଏବଂ ଏ ପୁରା ଘଟଣାରେ ଏବେ ପୋଲିସ ଏ ଘଟଣାକୁ ଗୁରୁତର ସହ ତଦନ୍ତ ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଅରୁଣ ସାହୁ, ଅଧିକ ସୂଚନା ଦେଉଥିଲେ।